କାହିଁକି କଟକ ପାଖରେ ଓଲଟି ପଡ଼ିଲା 11ଟି ଏସି ବଗି? ଜଣାପଡ଼ିଲା ସତ, କେମିତି ଘଟିଲା ଦୁର୍ଘଟଣା। କାରଣ ଜାଣି ଆପଣ ବି ହୋଇଯିବେ ଚକିତ। ହଁ ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସବୁ ସତ ଯେ କାହିଁକି ଡିରେଲ୍ ବା ଲାଇନଚ୍ୟୁତ ହେଲା ଟ୍ରେନ୍, କେଉଁ କାରଣ ପାଇଁ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଗଲା, ସେସବୁ ଏବେ ବାହାରକୁ ଆସୁଛି। ଆଜି ଦିନ 11ଟା ବାଜି 45 ମିନିଟ୍ରେ କଟକ ନିର୍ଗୁଣ୍ଡି ଷ୍ଟେସନରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ଏସି ବଗି ଲାଇନଚ୍ୟୁତ ହେବା ପରେ ପୁରା ହଇଚଇ ମଚି ଯାଇଥିଲା। ହଠାତ୍ ସମସ୍ତଙ୍କୁ ମନେ ପଡ଼ିଯାଇଥିଲା ବାହାନଗା ରେଳ ଦୁର୍ଘଟଣା କଥା। ଉଦ୍ଧାର କରିବାକୁ ସମସ୍ତେ ଚିତ୍କାର କରୁଥିଲେ। ଏହି ଦୁର୍ଘଟଣାରେ ଜଣକର ଜୀବନ ଯାଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଉଦ୍ଧାର କରାଯାଇ ସମସ୍ତଙ୍କୁ ମେଡିକାଲ ପଠାଯାଇଛି। ଆଉ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ। ଅଧାରେ ଫସିଥିବା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କାହିଁକି ଅଧିକ ମାତ୍ରାରେ ଆମ ଦେଶରେ ରେଳ ଦୁର୍ଘଟଣା ବା ଟ୍ରେନ୍ ଲାଇନଚ୍ୟୁତ ହେଉଛି? ଯଦି ଏହା ପଛରେ କାରଣ ଜାଣିବାକୁ ଚାହିଁବା, ରିପୋର୍ଟରୁ ଜଣାପଡ଼ିଛି କି ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ପାଗରେ ବିସ୍ତାର ବା ସଂକୁଚନରେ ରେଲ୍ ଫ୍ରାକ୍ଚର କାରଣ ପାଇଁ ହୋଇଥାଏ। ଟ୍ରେନ୍ ଡିରେଲ୍ ହେବା ପୂର୍ବରୁ କିଛିଟା ଭୁଲର ସଂଯୋଜନ ଥାଏ। କୁହାଯାଇପାରେ କି ସିଗ୍ନାଲରେ ବିଫଳତା ହେଉ, ଟେକ୍ନିକାଲ ଅସୁବିଧା ହେଉ କିମ୍ବା ସିଭିଲ ଇଞ୍ଜିନିୟରିଂରେ ବିଫଳତା କାରଣରୁ କିଛି ଏମିତି ବଡ଼ ବଡ଼ ଦୁର୍ଘଟଣାମାନ ଘଟିଥାଏ। ଆଉ କଟକରେ ମଧ୍ୟ କିଛି ଏମିତି କାରଣ ପାଇଁ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଥାଇପାରେ, ଯାହାର ସ୍ପଷ୍ଟ ଚିତ୍ର ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।